ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ହେଲେ ସରକାରୀ ବାବୁ ଓ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅଧା ପନ୍ତିରେ ହୋଇ ପଡ଼ି ରହିଛି ରାସ୍ତା କାମ। ରାସ୍ତା ଖରାପ ଥିବାରୁ ବେପାରୀମାନେ ଗାଁକୁ ଆସିପାରୁନାହାନ୍ତି ଚାଷୀଙ୍କ ଫଳ କିଣିବାକୁ। ଗଜପତି ଜିଲ୍ଲା ମୁନିସିଂହା ଗାଁରୁ ଦେଖିବା ଏହି ରିପୋର୍ଟ।
ବଣ ପାହାଡ଼ ପର୍ବତ ଘେରା ଏହି ଗଜପତି ଜିଲ୍ଲାର ମୁନାସିଂହା ଗାଁ। ଏହି ଗାଁରେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ଫଳ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ଏଠାରେ ଭଲ ଫଳ ଚାଷ ହୋଇଛି। ସପୁରୀ, ପଣସ, ଡାଳିମ୍ବ ଏସବୁ ଫଳ ଚାଷ କରିଥାନ୍ତି ଚାଷୀ। ହେଲେ ଅଧପନ୍ତରିଆ ରାସ୍ତା କାମ ଯୋଗୁଁ ବେପାରୀମାନେ ପହଞ୍ଚି ପାରୁନାହାନ୍ତି ଚାଷୀଙ୍କ ନିକଟରେ। ଫଳରେ କୁଢ଼ କୁଢ଼ ଫଳ ପାଚିକି ପଚୁଛି ଚାଷୀର କ୍ଷେତରେ। ଏବେ ସେମାନଙ୍କୁ ଚିନ୍ତା ଘାରିଛି କେମିତି ଋଣ ଶୁଝିବେ। ତେବେ ସରକାରୀ ସ୍ତରରୁ କିଛି ସହାୟତା ମିଳିନଥିବା ବେଳେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ସମୟ ଭିତରେ ରାସ୍ତା କାମ ମଧ୍ୟ ସରିପାରୁନି।
ପଣସ, ଆମ୍ବ, ଜାମ୍ବ କରୁଛୁ, କିନ୍ତୁ ଆଉ ବର୍ଷା ସିଜନରେ ଗାଡ଼ି ଘୋଡ଼ା ଅସୁବିଧା ହେଉଛି, ବେପାରୀମାନେ ଆସିପାରୁନାହାନ୍ତି। ପାଖାପାଖି ମୋର 6-7 ଏକର ଅଛି, ପଚିକି ଗନ୍ଧି ଯାଉଛି। ଆମର ପିଲା କୁଟୁମ୍ବ ଚଳିବାଟା ବହୁତ ଅସୁବିଧା। ସେ ଗ୍ରାମ ପଥ ସଡ଼କ ଯୋଜନାରେ 2 ବର୍ଷ ହେଇଗଲା, ସେଇଟା ଟିକେ ମରାମତି କରିଥିଲେ କି ପିଚୁ ପକେଇଥିଲେ ଆମର ଭଲ ସୁବିଧାର ଉପକାର ପାଇଥାନ୍ତୁ।
ଆମର ରୋଡ଼ ଅସୁବିଧା ଥିବା ଯୋଗୁଁ ଆଉ ରୋଗୀକୁ ଯାଇପାରୁନି, ଆଉ ମେଡ଼ିକାଲକୁ ଆମେ ଯାଇପାରୁନୁ, ସପୁରୀ ବିକି ପାରୁନୁ, ପଣସ ବିକି ପାରୁନୁ, ସେଥିପାଇଁ ଅସୁବିଧା ହେଉଛି। ଆଉ ଗାଡ଼ି ଘୋଡ଼ା ବି ଆସିପାରୁନି, ଜିନିଷପତ୍ର ବି ଆମେ ନେଇପାରୁନୁ, ବିକି ପାରୁନୁ, ସେଥିପାଇଁ ଅସୁବିଧା ହେଉଛି। ବେଗି ରାସ୍ତା ଆମେ କାମକୁ କରିଦିଅନ୍ତୁ।
ପାହାଡ଼ିଆ ଘାଟି ରାସ୍ତା, ତା ସାଙ୍ଗକୁ ପଡ଼ି ରହିଛି ରାସ୍ତା ନିର୍ମାଣ ପାଇଁ ଆସିଥିବା କଂକ୍ରିଟ ଓ ବାଲି। ସଡ଼କର ଉନ୍ନତିକରଣ ପାଇଁ ପ୍ରଧାନମନ୍ତ୍ରୀ ଯୋଜନାରେ ଏହି ରାସ୍ତାକୁ ସାମିଲ କରାଯାଇଛି। 2 କୋଟି 98 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ହେଲେ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ହନ୍ତସନ୍ତ ଲୋକେ। ରାସ୍ତା ସମ୍ପ୍ରସାରଣ ଲାଗି ପାହାଡ଼ କଟାଯାଇ ରାସ୍ତା ଉପରେ ପଡ଼ିଛି ପଥର ଓ ଚିପ୍ସ। ରାସ୍ତାରେ ଗାଡ଼ି ଆସିବା ତ ଦୂରର କଥା, ଚାଲି ଚାଲି ଯିବାରେ ଅନେକ ଅସୁବିଧା ଭୋଗୁଛନ୍ତି ଲୋକେ। ଏହି ରାସ୍ତା କାମ 2015 ମସିହା ଏପ୍ରିଲ 23 ତାରିଖରେ ଆରମ୍ଭ ହୋଇଥିଲା। ସରକାରୀ ନିୟମ ଅନୁଯାୟୀ ରାସ୍ତା କାମ ଶେଷ କରିବାର ସମୟ ସୀମା ଥିଲା 2016 ମସିହା। ହେଲେ ଏହା ଭିତରେ ବିତିଗଲାଣି 2 ବର୍ଷ। ବର୍ତ୍ତମାନ ମୁନାସିଂହା ଗାଁ ଲୋକଙ୍କ ଲାଗି ଏହି ରାସ୍ତାରେ ଗାଡ଼ି ଗଡ଼ିବା ସ୍ୱପ୍ନ ପାଲଟିଛି। ସେପଟେ ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଫଳ ପନିପରିବା ଏମିତି ମାନେ ପଚେଇକି ଆମେ ଚଳୁଛୁ। ସପୁରୀ ଗଛ ଆମର ପ୍ରାୟ 3 ଏକର ଜମିରେ ଚାଷ କରୁଛୁ। କିଛି ରୋଡ଼ ହେଇପାରୁନି, ଗାଡ଼ି ଘୋଡ଼ା ମଧ୍ୟ ଆସିପାରୁନି। ତେଣୁକରି ଆମର ପରିସ୍ଥିତି ଏହିପରି ଅବସ୍ଥା।
ସେ ଆକ୍ଚୁଆଲି ସେ ଏରିଆଟା ବହୁତ ଘାଟ ଓ ହିଲି ଏରିଆ, ବହୁତ ବଡ଼ ବଡ଼ ପଥର ସବୁ, ବହୁତ କାଟିଂ କରିକି କଟିଂ ଫଟିଂ ସବୁ କରିକି ସେ ରୋଡ଼ ଫର୍ମେସନ୍ କରୁଥିଲା। ପ୍ରାୟ ଗାଁ ପର୍ଯ୍ୟନ୍ତ ରୋଡ଼ ମାନେ କଟିଂ ହେଇଯାଇଛି, କିନ୍ତୁ ଫର୍ମେସନ୍ଟା କମ୍ପ୍ଲିଟ୍ ହେଇନି। ତାର ପେମେଣ୍ଟ ଉପରେ ଟିକେ ଡିସ୍ପ୍ୟୁଟ୍ ଥିଲା। ସେ କାର୍ଯ୍ୟ ଆରମ୍ଭ କରିବୁ ଆଉ କମିଟିର ରିପୋର୍ଟ ହସ୍ତାନ୍ତର ହେଲା ପରେ ମଧ୍ୟ ଆମେ ଇଭଲ୍ୟୁସନ୍ କରି ତାର ଯାହା ପେମେଣ୍ଟ ବ୍ୟବସ୍ଥା ଥିବ ତାକୁ ଆମେ ମାନେ ପ୍ରଦାନ କରିଦେବୁ ଆଉ କାର୍ଯ୍ୟ ବି ଭିତରେ ଆରମ୍ଭ ହେଇଯିବ ଏଇ ସପ୍ତାହ ଭିତରେ।
ମୁନିସିଂ ଗ୍ରାମକୁ ନିର୍ମାଣ ହେଉଥିବା ରାସ୍ତା କାମ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଏପଟେ ମୁଣ୍ଡର ଝାଳ ତୁଣ୍ଡରେ ମାରି ସଂଗ୍ରହ କରୁଥିବା ଫସଲକୁ ସେମାନେ ବିକ୍ରି କରିନପାରି କ୍ଷତି ସହୁଛନ୍ତି ଏବଂ ପରିବାର ପୋଷଣ ପାଇଁ ଚିନ୍ତାରେ ଗରିବ ଆଦିବାସୀମାନେ। ମୁନିସିଂ ଗ୍ରାମର ବିଧାନ ଚୌଧୁରୀ, ଓଟିଭି।